ଓମ୍ ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱଂ ମେ ରାମଚନ୍ଦ୍ର ଦୟାଲୁ, ନନ୍ୟଂ ଜାନେ ନୈବ ଜାନେ ନ ଜାନେ। ଜୟ ଶ୍ରୀରାମ। ଆପଣ କହିବେ କ'ଣ ଜୟ ଶ୍ରୀରାମ କ'ଣ ହେଲେ କି ବିଜେପି ରାଲି? ନାଇଁ ଆଜ୍ଞା, ଆମେ ସିଧାସଳଖ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଯିବୁ। ଆପଣ କହିବେ କ'ଣ ଅଯୋଧ୍ୟା? ଏଇଟେଇ ମନରେ ଡାଉଟ୍ ଆସୁଥିବ, ରାମ ପୁଣି କ'ଣ ଜନ୍ମ ହେଲେ ନା କ'ଣ? ଆଜ୍ଞା, ଇଏ ଦୋସରା ରାମ, ଇଏ ହେଉଛନ୍ତି ଜଟଣୀ ରାମ। ମୋ ବୋଉ। ଆହା, ପରମ ପ୍ରେମମୟ ଶ୍ରୀ ଶ୍ରୀ ସୁରଭାଇ ମହୋଦୟ ସମୀପେଶୁ। କ'ଣ ହଉଛନ୍ତି ସିଏ? ଆଇଲା ଆଇଲା ଆଇଲା। ହ୍ୟାଲୋ ହ୍ୟାଲୋ, ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସିବ, କହିବ ହଇବ ବନ୍ଧୁ, ତୁମେ ତ କହିଲ ରାମଙ୍କୁ ଦେଖେଇବ, ଏ ରାବଣକୁ କିଆଁ ଦେଖେଇ ରାମ ବୋଲି କହୁଛ? ଆଜ୍ଞା, ଇଏ କ'ଣ ଯାଇତାଇ ରାମ କି ଖେଳ? ଇଏ ହେଉଛନ୍ତି ସ୍ୱୟଂ ଜଟଣୀ ରାମ, ପରମ ପ୍ରେମମୟ ସୁର ଭାଇ ମହୋଦୟ ସମ୍ପେଶୁ। କ'ଣ ସିଏ ହଉଛନ୍ତି ମୋ ବୋଉ କିରେ? ଆମକୁ ଲାଗୁଛି ଆଜ୍ଞା ରାବଣ ଭଳିଆ ଦେଖାଯାଉଥିବା ଇଏ ହେଉଛନ୍ତି ପ୍ରଥମ ରାମ। ସୁରାଇ ଦିହକୁ ନେବେନି, ଲୋକ ଯାହା କଥାବାର୍ତ୍ତା ହେଉଛନ୍ତି ଆମେ କହିଦେଲୁ। ହଁ, ରାବଣ ପୁଷ୍ପକ ବିମାନ ଚଢ଼ୁଥିଲା, ଆପଣ ସେଭଳିଆ ଗୋଟେ ଦୋସରା ପ୍ରକାର ଯାନ ଚଢ଼ୁଛନ୍ତି। ଫରକ ଏତିକି, ସିଏ ଉଡ଼ୁଥିଲା, ଇଏ ଗଡ଼ୁଛି। ଆରେ ହେଇ, ଆରେ ଦେଖ, ସୁରଭାଇକୁ ବାଗେଇ ବାଗେଇ ବସାଇ ଦିଅ ତାକୁ। ହେଁ, ଗୋଟେ ଗଳି ଗାଳି ପଡ଼ିଲେ ଗୋଟେ ନୂଆ ଟେନସନ୍ ହେବ। ହଁ, ତାଙ୍କୁ ବସିବା ପାଇଁ କହିକି ପୁଣି ଠିଆ ହେବାକୁ କହିଲି। ଆରେ ଗୋଟେ ବୟସ ଅଛି ନା ନାଇଁ? ହେଁ, ଅଜା ବୟସର ଲୋକଙ୍କୁ ନାତି ଦଳ ଯାହା କରିବା କଥା ଇଏ ସେଇଆ କରୁଛନ୍ତି। ନାଇଁ, ସୁରଭାଇ ବସିଲେ, ପୁଣି ଠିଆ ହେଲେ, କହିଲେ ରେଡ଼ି। ଆମର ଗୋଟେ ପ୍ରଶ୍ନ, ସୁରଭାଇ ରାମ ବେଶ କିଏ ଆପଣ ହେଲେ?
ଶ୍ରୀରାମଙ୍କ ଚରିତ୍ର ପିଲାଦିନୁ ପଢ଼ି ଆମେ ଭାଗ୍ୟବାନ, ତାଙ୍କ ଚରିତ୍ରକୁ ନେଇ ଆମେ ବଞ୍ଚିଛୁ। ତାରିକେଶ୍ୱରଠୁ ଆରମ୍ଭ କରି ଅନ୍ୟାନ୍ୟ ଅସୁରମାନେ ତାଙ୍କୁ ସବୁ ବଧ କରିଥିଲେ ଶାନ୍ତି ଆଣିବା ପାଇଁ ଶ୍ରୀ ଶ୍ରୀ ରାମଚନ୍ଦ୍ର ଏବଂ ରାବଣଙ୍କୁ, କୁମ୍ଭକର୍ଣ୍ଣଙ୍କୁ ହତ୍ୟା, ବିଭୀଷଣ ହତ୍ୟା କରିଥିଲେ ପୃଥିବୀରେ ଶାନ୍ତି ଆଣିବା ପାଇଁ।
ବାସ୍, ରାମ ରାବଣ କୁମ୍ଭକର୍ଣ୍ଣ ବିଭୀଷଣକୁ ବଧ କରିଥିଲେ। ମୁଁ ମୁଣ୍ଡକୁ ପିଟିକି ମରିଯିବି କୋଉଠି। ବିଭୀଷଣକୁ କେବେ ବଧ କରିଥିଲେ?
ଏ ବିଭୀଷଣ ନୁହଁ, ମହିଷାସୁରକୁ ହତ୍ୟା କରିଥିଲେ ପୃଥିବୀରେ ଶାନ୍ତି ଆଣିବା ପାଇଁ।
ଓହୋ ଆଚ୍ଛା, ମହିଷାସୁରକୁ ବଧ କରିଥିଲେ। ହେ ମହିଷାସୁର, ମତେ ଗେଞ୍ଜି ଦେ। ଆରେ କୋଉଠି ମହିଷାସୁରକୁ ବଧ ସେ ରାମ କରିଥିଲେ ଆମେ ଆଜ୍ଞା ଜାଣିପାରିଲୁ ନାହିଁ।
ଶ୍ରୀ ଶ୍ରୀ ରାମଚନ୍ଦ୍ର ଏବଂ ରାବଣଙ୍କୁ, କୁମ୍ଭକର୍ଣ୍ଣଙ୍କୁ ହତ୍ୟା, ବିଭୀଷଣଙ୍କୁ, ଏ ବିଭୀଷଣ ନୁହଁ, ମହିଷାସୁରକୁ ହତ୍ୟା କରିଥିଲେ ପୃଥିବୀରେ ଶାନ୍ତି ଆଣିବା ପାଇଁ।
ସୁରଭାଇ, ଆପଣଙ୍କ ରାମ ବେଶ ଠିକ ଯଚୁଚି ହଉଛି ଠିକ ଯେ, ଇଏ କାହିଁ ମନ ହେଲା ଏମିତି ହବାକୁ?
ମୁଁ ପିଲାଦିନୁ ରାବଣ ରୋଲ କରିଥିଲି, ଦୁର୍ଯ୍ୟୋଧନ କରିଥିଲି।
ବାସ୍, ଏବେ ସତ କଥାଟା ପଦାକୁ ଆଇଲା। ସୁରଭାଇ ପିଲାବେଳୁ ରାବଣ ରୋଲ, ଦୁର୍ଯ୍ୟୋଧନ ରୋଲ ସବୁ କରିଥିଲେ।
ମୁଁ ପିଲାଦିନୁ ରାବଣ ରୋଲ କରିଥିଲି, ଦୁର୍ଯ୍ୟୋଧନ କରିଥିଲି।
ରାବଣିଆ ଲୋକଟାକୁ ରାମ କଲେ ଯାହା ହବା କଥା ସୁରଭାଇଙ୍କ କ୍ଷେତ୍ରରେ ତା ହେଇଛି। ଆଉ କ'ଣ କହୁଛନ୍ତି?
ଥରେ ରାମ ହେଇଥିଲି, ଅତି ମୋତେ ଯେତେବେଳେ ରାମ ହେଇଥିଲି ଭାରି ବଢ଼ିଆ ଲାଗିଥିଲା।
ନା, ଥରେ କରିଥିଲେ ରାମ ଅଭିନୟ, ତାଙ୍କୁ ବଢ଼ିଆ ନାଗିଥିଲା। ହଁ, କ'ଣ
ଗୋଟେ ଯାହାକୁ କୁହାଯାଏ ମହାପୁରୁଷ, ସତ୍ୟବାନ ପୁରୁଷ।
ହଁ, ରାମ ଜଣେ ଯାହାକୁ କୁହାଯାଏ ମହାପୁରୁଷ।
ଯେତେ ଚେଷ୍ଟା କଲା ମନ୍ଦୋଦରୀ ପୁରେଇ ଦେଇନଥିଲେ, ନାକ କାଟି ଛାଡ଼ିଥିଲେ ଲକ୍ଷ୍ମଣ ଜରିଆରେ।
କହିଛି।
ଯେତେ ଚେଷ୍ଟା କଲା ମନ୍ଦୋଦରୀ ପୁରେଇ ଦେଇନଥିଲେ, ନାକ କାଟି ଛାଡ଼ିଥିଲେ ଲକ୍ଷ୍ମଣ ଜରିଆରେ।
ମନ୍ଦୋଦରୀ ରାମଙ୍କୁ ଆଖି ପକେଇଥିଲା, ରାମ କିନ୍ତୁ ରାଜି ହେଲେ ନାହିଁ। ଇଏ ଆଜ୍ଞା ପୌରାଣିକ ଐତିହାସିକ ମହାନ କଥା, ଆପଣ ବୁଝିପାରିବେନି।
ଯେତେ ଚେଷ୍ଟା କଲା ମନ୍ଦୋଦରୀ ପୁରେଇ ଦେଇନଥିଲେ, ନାକ କାଟି ଛାଡ଼ିଥିଲେ ଲକ୍ଷ୍ମଣ ଜରିଆରେ।
ମାନେ ମୁଁ ଛାଡ଼, ଇଏ ତତ୍ତ୍ୱର ଅଲଗା ଚରମ ସୀମାକୁ ଗଲେ ଇଏ।
ଯେତେ ଚେଷ୍ଟା କଲା ମନ୍ଦୋଦରୀ, ପୁରେଇ ଦେଇନଥିଲେ, ନାକ କାଟି ଛାଡ଼ିଥିଲେ ଲକ୍ଷ୍ମଣ ଜରିଆରେ।
ଦେଖନ୍ତୁ ଆଜ୍ଞା, ସୁର ଭାଇଙ୍କ ରାମାୟଣ, ତେଣୁ ସେଥିରେ ଗେବ୍ରିଗେନ୍ ଯଦି ଟିକେ ହେଇଗଲା ହେଇଗଲା, ଆଉ କ'ଣ ଯାଉ। ନା ନା ନା, ସୁର ଭାଇ ଠିକ୍ କଲେଣି ନିଜକୁ।
ପୁରେଇ ଦେଇନଥିଲେ, ନାକ କାଟି ଛାଡ଼ିଥିଲେ ଲକ୍ଷ୍ମଣ ଜରିଆରେ। ଯାହାକୁ ସୂର୍ପଣଖାର, ସେଇ ରାବଣର ଭଉଣୀ
ସୁପର୍ଣ୍ଣରେଖା ବୋଲି କହିଲେଣି। ଆଚ୍ଛା ସୁର ଭାଇ, ଏବେ କେମିତିଆ ଲାଗୁଛି?
ଭାରି ବଢ଼ିଆ ଲାଗୁଛି, କାରଣ ଚରିତ୍ରଟା ଆଦର୍ଶ ଚରିତ୍ର।
ଭାରି ବଢ଼ିଆ ଲାଗୁଛି। ରାବଣିଆ ଦୁର୍ଯ୍ୟୋଧନିଆ ଲୋକ ଯଦି ରାମ ହେଇପାରୁଛନ୍ତି, ଏବେ ରାମ ରାଜ୍ୟ ଚାଲିଲା ବୋଲି ଆପଣ ବୁଝି ନିଅନ୍ତୁ। କିନ୍ତୁ ରାମ ରାଜ୍ୟରେ ଗେବ୍ରିଗେଞ୍ଜ କାରବାର ହେଉଛି ଆଜ୍ଞା। ହଁ, ମାନେ ରାମ ଖୋଦ ସ୍ୱୟଂ ନଟର ପଟର, ଆଉ ସେ ସମ୍ପତ୍ତି ତାଲିକା ଦେବାରେ କୁଆଡ଼େ ହାଲକେଇକିନା ଗୋଟେ ଗୋଟା କେଁ କରିଛନ୍ତି। ଆମେ କହୁଛୁ କି ସ୍ୱୟଂ ରାମଚନ୍ଦ୍ର ଓରଫ ସୁରଭାଇଙ୍କ ମୁହଁରୁ ଶୁଣନ୍ତୁ କଥା।
ନିଶ୍ଚିନ୍ତ, ସମସ୍ତେ ମୋ ଅଗରେ ସମସ୍ତେ ଆମେ ଦେଇଛୁ। ଯାହା ସମ୍ପତ୍ତି ଆମର ଅଛି ତାର କାଣିଚିଆଇ ଦିଆହେଇନି।
ସୁରାଇ କ'ଣ କହିଲେ? ମୋ ଓଗେରେ ସମସ୍ତେ ଭୁଲ ତାଲିକା ଦେଇଛନ୍ତି, ସମ୍ପତ୍ତି ତାଙ୍କର ଯାହା ଅଛି କାଣିଚିଏ ବି ଦିଆହେଇନି।
ନିଶ୍ଚିନ୍ତ, ସମସ୍ତେ ମୋ ଅଗରେ ସମସ୍ତେ ଆମେ ଦେଇଛୁ। ଯାହା ସମ୍ପତ୍ତି ଆମର ଅଛି ତାର କାଣିଚିଆଇ ଦିଆହେଇନି।
ମାନେ ସୁରଭାଇ କହିବା କଥା, ଲୋକ ଜାଣିଦେବେ ୟା ପାଖରେ ଏତେ ମାଲ ଅଛି, ତା ପାଖରେ ଏତେ ମାଲ ଅଛି, ଲୋକ କୁଆଡ଼େ ହାଉଁ ହାଉଁ ହେଇ ଅଛନ୍ତି। ସମ୍ପତ୍ତି ତାଲିକା ଦେଖୁ ଦେଖୁ ଗାଉଁ ଗାଉଁ କିନା ଗିଳି ପକେଇବେ। ସେଇଥିପାଇଁ ସମସ୍ତେ ଭୁଲ କହୁଛନ୍ତି, ମାନେ ଭୁଲ ଦେଉଛନ୍ତି।
ଭୁଲ ତଥ୍ୟ ଦେବାର କାରଣ ହେଉଛି ଜାଣିଦେବେ ଲୋକ ଆ ପାଖେ ଏତେ ଅର୍ଥ ଅଛି, ସେଇଠୁ ତାପରେ ଏମାନେ ଶୋଷିବେ। ତମ ଭୋଟର ବି କ'ଣ କମ୍? ହଁ ହଁ, ଖାଲି ଭୋଟର, ହଁ ହଁ, ଖାଲି ଭୋଟର, ହଁ ହଁ, ଖାଲି ଭୋଟର। ଇଏ ଗୋଟେ ପ୍ରହସନ ସମ୍ପତ୍ତି ତାଲିକା। ଇଏ ଯେତେ ଜଣ ଦେଇଛନ୍ତି ଠିକ ନୁହଁ, ବରଂ ମୋର ଯୋଉଟା ଦିଆହେଇଛି 90 ଭାଗେ ଠିକ, 10 ଭାଗେ ନଟର ପଟର।
ସେ ବି ତ ଜମାରୁ 10% ନଟର ପଟର କରିଛନ୍ତି ବା, ନୁଚା ଚୋରା କିଛି ନାହିଁ ସେଥିରେ। ଦେଖିଲେ କେତେ ସଫା ହୃଦୟ ଲୋକ ବୋଲି ନଟର ପଟର କରିଛନ୍ତି, ସଫା ସଫା କହିଦେଲେ।
ଆମର କାରଣ ବଜାର ଉପରେ ଘର, ଆମେ ନୁଚା ଚୋରା ନାହିଁ, ଦେଖେଇକିରି ଅଳ୍ପିକିଆ ଲୋକ ଠିକ ଚିତ୍ର ଦେଇଛୁ, ଠିକ ଟ୍ୟାକ୍ସ ଦଉଛୁ, ଠିକ ପେମେଣ୍ଟ କରୁଛୁ ଏବଂ ପ୍ରପର୍ଟି ଲିଷ୍ଟ ମଧ୍ୟ ଠିକ ଭାବେ ଦେଇଛୁ। 10% ନଟର ପଟର।
ଆଉ କ'ଣ କହିଲେ?
ଏ କି ସମ୍ପତ୍ତି ତାଲିକା କିଏ ମୁଁ ଆମେ ସବୁ ଯୋଉ ଦେଇଛୁ, ଏଗୁଡ଼ା ଖାଲି ପବନରେ ଗାର, କିଛି ନାହିଁ, କିଛି ନାହିଁ।
ବାସ୍, ଏଗାରା କୁଆଡ଼େ ପବନର ଗାର। ସେଇ ଗାରରେ ସ୍ୱୟଂ ରାମଚନ୍ଦ୍ର ଓରଫ ସୁରଭାଇଙ୍କୁ ବି 10% ଗାର। କିନ୍ତୁ ଭାଇ ଗୋଟିଏ କଥା, ନେତା ଦେଖିଛୁ, ଏମିତିଆ ସତ କହିବା ନେତା ଆମେ ବହୁତ କମ୍ ଦେଖିଛୁ। ଭୁଲ କଲେ ସତ କହିଲେ, ତେଣୁ ଆମେ କହିବୁ ଜଗନ୍ନାଥ ମଙ୍ଗଳ କର, ଯା ଆଗକୁ ଚାଲ।